4 ଦିନ ହେଲା ଏଇଟା ଦେଖୁଛି, ଦେଖିକି ବହୁତ ଖରାପ ଲାଗିଲା ମୋର। ମୁଁ ବି ନାରୀ, ସିଏ ବି ନାରୀ। ସେ କ'ଣ ମ୍ୟାଟର ହେଇଛି ସେଇଟା ସେମାନେ ଜାଣିଛନ୍ତି, ଆଉ ବାହାର ଲୋକ ତ କିଏ କେତେ ପ୍ରକାର କହିବେ, କିନ୍ତୁ ଠିକ କଥାଟା ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ମୁଁ ଝିଅର ବାପା ମା ହଉ, ପୁଅର ବାପା ମା ହଉ, ଅଳ୍ପ ଜାଣିଥିବେ କିମ୍ବା ଜାଣିନଥିବେ, କିନ୍ତୁ ନ୍ୟାୟ ସେମାନେ ଦି ଜଣ। ତେଣୁ ମୋର କହିବା କଥା, ସ୍ୱାମୀକି ତାର ପାଖକୁ ଆଣିକି ସେମାନେ ସମାଧାନ କରନ୍ତୁ, କରିକି ଭିତରକୁ ନେଇକି ଯାଆନ୍ତୁ। ଏ ଖରାରେ ଠିଆ ହେଇକିରି ଏଇ ଗୋଟେ ଝିଅକୁ ଏତେ ନିର୍ଯାତନା ହେବାଟା, ସେ ନିଜକୁ ନିଜେ ବି ନିର୍ଯାତନା ଦଉଛି, ପ୍ଲସ୍ ସବୁ ଝିଅମାନେ ବି ଦେଖିକି କଷ୍ଟ ପାଉଛନ୍ତି। କିଏ ନ କରିପାରିଲେ ସାହାଯ୍ୟ ବି ସମସ୍ତେ ଅନ୍ତରରେ କଷ୍ଟ ପାଉଛନ୍ତି ଯେ ଗୋଟେ ଝିଅଟା ଏମିତି କଷ୍ଟ ହଉଛି। ନିଶ୍ଚୟ କଷ୍ଟ ଲାଗୁଛି ଆମ ସମସ୍ତଙ୍କୁ। ସେଇ ହିସାବରେ ହିଁ ଆସିଲି, ସମ୍ଭାଳି ପାରିଲିନି। ଆଉ 4 ଦିନ ହେଲା ମୁଁ କହିଲି ନାଇଁ, ଆଜି ଗୁରୁବାର, ଯାହା ହଉଛି ସେ ଝିଅଟା ହେଲେ ଘରକୁ ଯାଆନ୍ତା। ତାଙ୍କର ମୋ ଝିଅ ହେଲେ ବି ଯଦି ଏମିତି ହେଇଥାନ୍ତା, ମତେ ବି କଷ୍ଟ ଲାଗିଥାନ୍ତା। କିନ୍ତୁ ଝିଅ ହିସାବରେ ମୁଁ ଆସିଲି, ଆଉ କିଛି ନାହିଁ। ସିଏ ମତେ ଡାକିନି କି କିଛି ନୁହେଁ, ସିଏ ବି ମତେ ଚିହ୍ନିନି। ନିବେଦନ କରୁଛି ଯେ ସ୍ୱାମୀ ସ୍ତ୍ରୀ ମିଶିକି ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ଭଲ ପାଇକି ବାହା ହୁଅନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ। ଆଜିକାଲି ତ ସମସ୍ତେ ଲଭ୍ ମ୍ୟାରେଜ, ପ୍ରାୟ 100ରେ 50-60% ଲୋକ ଲଭ୍ ମ୍ୟାରେଜ। ଆଉ ଲଭ୍ ମ୍ୟାରେଜ ଖରାପ କି ଭଲ, ସେଇଟା ତ ଭଗବାନ ହିଁ ଜାଣିଛନ୍ତି। ତେଣୁ ସତ୍ୟର ଜୟ, ଧର୍ମର ଜୟ ନିଶ୍ଚୟ ଅଛି। ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଯିଏ ଭୁଲ କରୁଛି ସେ ନିଶ୍ଚୟ ଦଣ୍ଡ ପାଇବ। ହେଲା, ତାକୁ ସେଟା ବାଧିଛି। 24 ବର୍ଷ ହେଇଗଲାଣି। ସିଏ ଯେତେବେଳେ ବାହା ହେଇଥିଲା ତାର, ସିଏ କହୁଛି, ଆମେ ତ ଜାଣିନେ କେହି ବି, ସମସ୍ତେ ମିଛଟାକୁ ହଁ କରିଦେବେ, ସତଟାକୁ ବି ହଁ କରିଦେବେ। ତେଣୁ ଆମେ କେହି ଜାଣେ ହଁ, ମୋର ମତ ଉଭୟ ପକ୍ଷ ବସିକି ଆଲୋଚନା କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଯାହା ନିଷ୍ପତ୍ତି ହବ ସିଏ ସେ ଝିଅ ପୁଅ ଆଉ କେହି ଦରକାର ନାହିଁ।
ଉଭୟ ପକ୍ଷ ବସିକିରି ଆଲୋଚନା।
ସ୍ୱାମୀ ସ୍ତ୍ରୀ ହିଁ ସେମାନଙ୍କର ମ୍ୟାଟର କୌଣସି ଜାଗାରେ ବାହାର ଲୋକ ପଶିଲେ ସମାଧାନ ହବ ନାହିଁ।